ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏଣିକି ଚାଉଳ ଏବଂ ଗହମ ସହ ମିଳିବ ଚିନି। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଖୁସି ଖବର, ଏଣିକି ରାସନ କାର୍ଡଧାରୀଙ୍କୁ ଚାଉଳ ଏବଂ ଗହମ ସହ ମାଗଣା ମିଳିବ ଚିନି। ବର୍ତ୍ତମାନ ଗହମ ଏବଂ ଚାଉଳ ସହିତ ମାଗଣା ଚିନି ଯୋଗାଇ ଦେବାକୁ ୟୁପି ସରକାର ଘୋଷଣା କରିଛନ୍ତି। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଆପଣ ଉତ୍ତରପ୍ରଦେଶ ସରକାରଙ୍କ ଏହି ମାଗଣା ରାସନ ଯୋଜନାର ଫାଇଦା ଉଠାଇ ପାରିବେ। ମାତ୍ର ଏଥିରୁ କେବଳ କିଛି ବିଶେଷ ଲୋକ ଉପକୃତ ହେବେ। ତେବେ ସେପ୍ଟେମ୍ବର 12 ଏବଂ ସେପ୍ଟେମ୍ବର 13 ତାରିଖରେ ମାଗଣା ରାସନ ବଣ୍ଟନ କରାଯିବ। ମାଗଣା ଚିନି କିଏ ପାଇବ? ତେବେ ଅନ୍ତ୍ୟୋଦୟ କାର୍ଡଧାରୀମାନେ ମଧ୍ୟ ଏଥର 3 ମାସ ମାଗଣା ଚିନି ପାଇବେ। ଏନେଇ ଲକ୍ଷ୍ନୌ ଡିଏସ୍ଓ ବିଜୟ ପ୍ରତାପ ସିଂ ସୂଚନା ଦେଇଛନ୍ତି। ଅନ୍ତ୍ୟୋଦୟ କାର୍ଡଧାରୀମାନେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ କିଲୋଗ୍ରାମ ପିଛା 18 ଟଙ୍କା ମୂଲ୍ୟରେ ଚିନି ପାଇବେ। ବର୍ତ୍ତମାନ ମାଗଣା ରାସନ ସ୍କିମ୍ ମଧ୍ୟରେ ଅନ୍ତ୍ୟୋଦୟ କାର୍ଡଧାରୀମାନେ 21 କିଲୋଗ୍ରାମ ଚାଉଳ ସହିତ 14 କିଲୋଗ୍ରାମ ଗହମ ମାଗଣାରେ ପାଇଛନ୍ତି। ଯୋଗ୍ୟ ପରିବାର ସହିତ ଅନ୍ତ୍ୟୋଦୟ କାର୍ଡଧାରୀମାନେ ସରକାରୀ ରାସନ ଦୋକାନରେ ମାଗଣା ରାସନ ପାଇବେ। 12 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଶାହଜାହାନପୁର ଜିଲ୍ଲାରେ ମାଗଣା ରାସନ ଉପଲବ୍ଧ ହେବ। ତେବେ 3 କିଲୋଗ୍ରାମ ଚିନି ପାଇଁ ଆପଣଙ୍କୁ 54 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଅନ୍ତ୍ୟୋଦୟ କାର୍ଡଧାରକମାନଙ୍କୁ ତ୍ରୈମାସିକ ଚିନି ବଣ୍ଟନ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ପାଇଁ 3 କିଲୋଗ୍ରାମ କାର୍ଡରେ 54 ଟଙ୍କା ହାରରେ 18 କିଲୋଗ୍ରାମରେ କରାଯିବ।